ଭାରତ_ମଣ୍ଡପମ୍_ସ୍ୱାଗତ_ସ୍ଥଳରେ ଶୋଭା ପାଉଛି ଓଡ଼ିଶାର କୋଣାର୍କ ଚକ, ଯାହା ଆଗରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଷ୍ଟ୍ରର ମୁଖ୍ୟ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିଙ୍କୁ ଏହି କୋଣାର୍କ ଚକ ଆଗରେ ସ୍ୱାଗତ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏହି ଚକ ଦେଖାଇ ପ୍ରଧାନମନ୍ତ୍ରୀ ମୋଦି ଏହାର ବୈଶିଷ୍ଟ୍ୟତା ସମ୍ପର୍କରେ ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବେଶ୍ କିଛି ସମୟ ଯାଏଁ ଆମେରିକା ରାଷ୍ଟ୍ରପତିଙ୍କୁ ଗୋଟି ଗୋଟି କରି ସବୁକିଛି ବୁଝାଇଥିଲେ। କୋଣାର୍କ ଚକର ସ୍ଥିତି ଓ ମହତ୍ତ୍ୱ ବିଷୟରେ କହିଥିଲେ। ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ଚକରେ ରହିଛି ମୁଖ୍ୟତଃ 8ଟି ଅର, ଯାହା 8ଟି ପ୍ରହରକୁ ଦର୍ଶାଉଛି। ତା ସହ 8ଟି ସରୁ ବାଡ଼ି, ଯାହାକୁ ଲାଲ ବାଡ଼ି ବି କୁହାଯାଏ। ଏହି ସମସ୍ତ ପରସ୍ପର ସହ ଜଡ଼ିତ। ସମସ୍ତେ ଏକାଠି ରହିବେ ହିଁ ଚକ ଚାଲିପାରିବ, ଯାହା ସମାଜକୁ ଏକାଠି ରହିବାକୁ ବାର୍ତ୍ତା ଦେଇଛି। ଏହାସହ ସମୟ ଓ ବିକାଶର ଧାରାକୁ ଦର୍ଶାଉଛି। ଗଣତନ୍ତ୍ରରେ ଏକତା ଓ ବିକାଶର ପରିବର୍ତ୍ତନ ଧାରାକୁ ଦର୍ଶାଇବାକୁ ଏହା ଜି20ରେ ସ୍ଥାନ ଦିଆଯାଇଛି। ଏବେ କୋଣାର୍କ ଚକ ଜି20ର ମୁଖ୍ୟ ଆକର୍ଷଣ ସାଜିଛି ଉତ୍କଳୀୟ କଳାର ଉତ୍କର୍ଷ।
अब भारत का निवासी होने के नाते मैं बहुत प्राउड फील कर रही हूँ और हमारी हेरिटेज, हमारी धरोहर, एक सैंपल उन्होंने दुनिया को दिखाया है। कोणार्क टेम्पल तो हम सालों से जानते थे, लेकिन आज हमारी एक कोइंसिडेंस कह लीजिए कि वहाँ मोदी जी सबको दिखा रहे हैं और हम यहाँ देखने आए हैं और देख के हम खुद ही इतना गर्वित महसूस कर रहे हैं।
तो जैसे मोदी जी ने बाकी देशों के प्रतिनिधियों को समझाया, तो मुझे लग रहा है कि मैं वहीं खड़ी हूँ उसी मोमेंट में और वही एंजॉय कर रही हूँ और वही प्राउड फील कर रही हूँ, because ये वो दिन है जिस दिन मोदी जी वहां दिखा रहे हैं और मैं तो साक्षात रूप से देख पा रही हूँ कोणार्क टेम्पल में और अपनी हेरिटेज को एंड लाइक सबको इस तरह का अपॉर्चुनिटी मिले देखने की।
ଇଏ ଚକର ଏତିକି ମାହାତ୍ମ୍ୟ ଅଛି, ଏତିକି ଗୁଣବତ୍ତା ଅଛି, ତାକୁ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରର ମୁଖ୍ୟମାନେ ବି ତା କଥା ଶୁଣିବା ପାଇଁ ବା ତା ବିଷୟରେ ଜାଣିବା ପାଇଁ ଆଶା ପ୍ରକାଶ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବିଶେଷ ଗୌରବର କଥା। ତେଣୁ କୋଣାର୍କ ମନ୍ଦିର ଗୋଟେ ଛୋଟ ମନ୍ଦିର ନୁହେଁ, ଭାଙ୍ଗି ଯାଇଥିଲେ ମଧ୍ୟ ଯେତିକି ମୂର୍ତ୍ତି ଏଠି ରହିଛି, ପ୍ରତ୍ୟେକ ମୂର୍ତ୍ତି କଥା କୁହା ମୂର୍ତ୍ତି। ଏ ମୂର୍ତ୍ତିର ପ୍ରତି ନା କିଛି ନା କିଛିଟା ଅର୍ଥ ଅଛି। ସେଇ ଅର୍ଥକୁ ତନ୍ତ୍ର ମନ୍ତ୍ର ଧରିକିରି ବିଜ୍ଞାନ ପର୍ଯ୍ୟନ୍ତ ଟୋଟାଲ ସବୁ ଜିନିଷ ଏଇଟା ଲେଖା ହେଇଛି। ବିଶେଷ କରି ଲାଇଫଷ୍ଟାଇଲ, ରୟାଲ ଫ୍ୟାମିଲିର ଲାଇଫଷ୍ଟାଇଲ, ସେତେବେଳେ ଟେକ୍ନିକାଲ ମେଥଡ କେମିତି ଥିଲା, ମନ୍ଦିର ତିଆରି କରିବା ପ୍ରୋସେସ କଣ ଥିଲା, ସେ ଟେକ୍ନିକାଲ ପ୍ରୋସେସ, ଏଇଗୁଡ଼ା ସବୁ ଏଠି ବର୍ତ୍ତମାନ ମେନସନ କରାଯାଇଛି।